ଆମେରିକା ସହ ମିଶି ପାକିସ୍ତାନ କରିଥିଲା ପ୍ଲାନ୍। ଇରାନ ସହ ବିଶ୍ୱାସଘାତ କରୁଥିଲା ପାକିସ୍ତାନ। ପାକିସ୍ତାନର ପତାକା ଲଗାଇ ଆମେରିକା ପଠାଉଥିଲା ତେଲ। ଜାଣିଦେଲା ଇରାନ, ମିସାଇଲ ମାଡ଼ କରି ଧ୍ୱଂସ କରିଲା। ମଝି ସମୁଦ୍ରରେ ଜଳୁଛି ପାକିସ୍ତାନ ପତାକାଧାରୀ ଜାହାଜ। ବିଶାଳ ପରିମାଣରେ ତେଲ ଧରି ଯାଉଥିଲା ଏହି ଜାହାଜ। ଇରାନ ଏମିତି ଧ୍ୱଂସ କରିଦେଲା। ଇରାନ ମିସାଇଲ ମାଡ଼ କରି ପୁରା ଧ୍ୱଂସ କରିଦେଇଛି। ଏବେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ଯେ ପାକିସ୍ତାନ ବି ଚାହୁଁଥିଲା ଇରାନର ଯୁଦ୍ଧ ବନ୍ଦ ହେଇଯାଉ, ଭଲ ସମ୍ପର୍କ ଥିଲା। ଖାଲି ସେତିକି ନୁହେଁ, ପାକିସ୍ତାନ ପରି ଇରାନ ମଧ୍ୟ ବହୁ ମୁସଲିମ ଦେଶ ଅଟେ, ଭାଇ ଭାଇର ସମ୍ପର୍କ। କିନ୍ତୁ କାହିଁକି ପାକିସ୍ତାନ ଇରାନକୁ ଧୋକା ଦେଲା, ଯାହାଫଳରେ ଇରାନ ପାକିସ୍ତାନର ଜାହାଜକୁ ଏମିତି ସମୁଦ୍ରରେ ଧ୍ୱଂସ କରିଦେଇଛି?